ତମ ଘର ଲୋକେ ମିଶି ମୋ ମାକୁ ହତ୍ୟା କରିଛନ୍ତି, ତାପରେ ବି ତମେ ଚୁପ୍ ରହିପାରିଲ କେମିତି?
ନାଇଁ ରୁଦ୍ରୀ, ମୁଁ ତୁମକୁ କିଛି ବି ଲୁଚେଇନି। ମୁଁ ଏ ବିଷୟରେ ଆଗରୁ କିଛି ବି ଜାଣିନଥିଲି, ଟ୍ରଷ୍ଟ ମି।
ଯଦି ଜାଣିନଥିଲ ତାହେଲେ ଏତେ ବିଶ୍ୱାସ ସହ କେମିତି କହିପାରୁଛ ମୋ ମାକୁ ତମ ମା ନୁହନ୍ତି, ନାଗମାତା ମାରିଛନ୍ତି ବୋଲି? ଚୁପ୍ କାହିଁ ରହିଲ? ଉତ୍ତର ଦିଅ ନାଗେଶ ସାମନ୍ତରାୟ। ରହିଯାଅ ସହରୀ, ଯିବା ଆଗରୁ ମୋ ପ୍ରଶ୍ନର ଉତ୍ତର ଦେଇଯାଅ।
ହେଲେ ରୁଦ୍ରୀ, ତମେ
ଏତେ ବଡ଼ ଧୋକାବାଜ ତମେ କେମିତି ହେଇପାରିଲ?
ମୁଁ ପୁଣି ଧୋକା?
ହଁ, ଆଜି ଯେତେବେଳେ ତମ ମାଙ୍କ ଜୀବନ ପ୍ରତି ବିପଦ ଆସିଛି, ତମେ ଏତେ ବ୍ୟାକୁଳ ହେଇପଡୁଛ, ଏତେ ଅସ୍ଥିର ହେଇପଡୁଛ। ମୋ କଥା ଭାବିଛ? ମୋ ମା ଚାଲିଗଲା ପରେ ମୋ ଅବସ୍ଥା କଣ ହଉଥିବ? ତମେ ବହୁତ ଭଲ ଭାବରେ ଜାଣିଥିଲ ସହରୀ ବାବୁ, ତମ ଘର ଲୋକେ ମିଶି ମୋ ମାକୁ ହତ୍ୟା କରିଛନ୍ତି, ତାପରେ ବି ତମେ ଚୁପ୍ ରହିପାରିଲ କେମିତି?
ନାଇଁ ରୁଦ୍ରୀ, ମୁଁ ତୁମକୁ କିଛି ବି ଲୁଚେଇନି। ମୁଁ ଏ ବିଷୟରେ ଆଗରୁ କିଛି ବି ଜାଣିନଥିଲି, ଟ୍ରଷ୍ଟ ମି।
ଯଦି ଜାଣିନଥିଲ ତାହେଲେ ଏତେ ବିଶ୍ୱାସ ସହ କେମିତି କହିପାରୁଛ ମୋ ମାକୁ ତମ ମା ନୁହନ୍ତି, ନାଗମାତା ମାରିଛନ୍ତି ବୋଲି? ଚୁପ୍ କାହିଁ ରହିଲ? ଉତ୍ତର ଦିଅ ନାଗେଶ ସାମନ୍ତରାୟ।
ନା ରୁଦ୍ରୀ, ନା, ତମେ ମୋତେ ଭୁଲ ବୁଝୁଛ। ମୁଁ ଆଗରୁ କିଛି ବି ଜାଣିନଥିଲି, କିଛି ବି ଜାଣିନଥିଲି। କାଲି ରାତିରେ ମା ମୋତେ ସବୁ ସତ କହିଲେ, ଟ୍ରଷ୍ଟ ମି।
ବାह, କି ସୁନ୍ଦର ଅଭିନୟ କରୁଛ ତମେ।
ନା ରୁଦ୍ରୀ, ମୁଁ ଅଭିନୟ କରୁନି, ମୁଁ ଅଭିନୟ କରୁନି ରୁଦ୍ରୀ। କାଲି ରାତିରେ ଯେତେବେଳେ ମା ମୋତେ ସବୁ ସତ କହିଲେ, ମୁଁ ତମ ପାଖକୁ ଆସିଥିଲି। ମୁଁ ତମକୁ ସବୁ ସତ କହିଦେବାକୁ ଚାହୁଁଥିଲି, ବଟ୍ ତମେ ନଥିଲ, ରୁମ୍ରେ ନଥିଲ ରୁଦ୍ରୀ। ଆଉ ତାପରେ ବି ମୁଁ ତମକୁ ଅପେକ୍ଷା କରିଥିଲି, ହେଲେ ତମେ ଆସିଲନି। ଆଉ ଠିକ୍ ସେତିକି ବେଳେ ଅଫିସରୁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଲା, ଆଉ ମୋତେ ଅଧା ରାତିରେ ସେଠିକୁ ଯିବାକୁ ପଡ଼ିଲା। ରୁଦ୍ରୀ, କାଲି ରାତିରୁ ଏ ଯାଏ ମୁଁ ତମକୁ ସତ କହିବା ପାଇଁ କେତେ ଅସ୍ଥିର ହେଇଛି, କେତେ ଅଧୈର୍ଯ୍ୟ ହେଇଛି, ସେଇଟା କେବଳ ମୁଁ ଜାଣେ।